ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 21st May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has won 2020 Saraswati Samman? 2020ର ସରସ୍ୱତୀ ସମ୍ମାନ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଶରଣ କୁମାର ଲିମ୍ବାଲେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who has won 2020 Vyas Samman? 2020ର ବ୍ୟାସ ସମ୍ମାନରେ କାହାକୁ ପୁରସ୍କୃତ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଶରଦ ପଗାରେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has been named as the batting coach of Indian women cricket team for England tour? ତ ରିସେଣ୍ଟଲି ଇଂଲଣ୍ଡ ଟୁର୍ ପାଇଁ ଭାରତୀୟ ମହିଳା କ୍ରିକେଟ ଟିମ୍ର ବ୍ୟାଟିଂ କୋଚ୍ ରୂପେ କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିବସୁନ୍ଦର ଦାସ। ଶିବସୁନ୍ଦର ଦାସ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ଜଣେ ଓଡ଼ିଶାର ରଣଜୀ ଟିମ୍ର ପ୍ଲେୟର। ସେ 2000ରୁ 2002 ମସିହାରେ ସେ ଇଣ୍ଡିଆ ଟିମ୍ରେ ମଧ୍ୟ ଖେଳିଛନ୍ତି। ତ ଶିବସୁନ୍ଦର ଦାସ ବର୍ତ୍ତମାନ ଆମର ଇଂଲଣ୍ଡ ଟୁର୍ ପାଇଁ ଇଣ୍ଡିଆନ୍ ମହିଳା କ୍ରିକେଟ ଟିମ୍ର ବ୍ୟାଟିଂ କୋଚ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ଦେଖନ୍ତୁ, ବିସିସିଆଇ ବର୍ତ୍ତମାନ ବହୁତ କିଛି ଚେଞ୍ଜେସ୍ କରିଛି। ତ ବିସିସିଆଇ ଆପଣମାନେ ଜାଣିଛନ୍ତି, Board of Control for Cricket in India, Board of Control for Cricket in India ବିସିସିଆଇର full form. ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ ଅଛି, ମହାରାଷ୍ଟ୍ରର। ଆଉ ତାର ବର୍ତ୍ତମାନ ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି, ତାର ସେକ୍ରେଟାରୀ ଜୟ ଶାହ ଅଛନ୍ତି। ଆଉ ତାର ସିଇଓ, ବିସିସିଆଇର ବର୍ତ୍ତମାନ ସିଇଓ ଅଛନ୍ତି ହେମାଙ୍ଗ ଅମିନ। ଆଉ ବିସିସିଆଇର ବର୍ତ୍ତମାନ ରିସେଣ୍ଟଲି ଇଣ୍ଡିଆନ୍ ଓମେନ୍ ଟିମ୍ର ହେଡ଼୍ କୋଚ୍, ଇଣ୍ଡିଆନ୍ ଓମେନ୍ ଟିମ୍ର ହେଡ଼୍ କୋଚ୍ ରୂପେ ନିଯୁକ୍ତି କରିଛନ୍ତି ରମେଶ ପାୱାରଙ୍କୁ। ରମେଶ ପାୱାର ଇଣ୍ଡିଆନ୍ ଓମେନ୍ କ୍ରିକେଟ୍ ଟିମ୍ର ହେଡ଼୍ କୋଚ୍ ନିଯୁକ୍ତି ପାଇଛନ୍ତି। ଆଉ ବର୍ତ୍ତମାନ Indian cricket team men's cricket ଟିମ୍ର ହେଡ଼୍ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ। Next question, which state has topped in implementation of smart city project? ତ ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ କେଉଁ ରାଜ୍ୟ ଟପ୍ରେ ରହିଛି? କେଉଁ ରାଜ୍ୟ ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ଭାରତରେ ଟପ୍ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡ ବିଷୟରେ କିଛି ଜାଣି ରଖିବା। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ତାର ସିଏମ୍ ହେଉଛନ୍ତି ହେମନ୍ତ ସୋରେନ। ତାର ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ବେଟଲା ନ୍ୟାସନାଲ୍ ପାର୍କ ହେଉଛି important national park. Next question, who was appointed as new company head of Suzuki Motorcycle India Limited? ତ ରିସେଣ୍ଟଲି ସୁଜୁକି ମୋଟରସାଇକେଲ ଇଣ୍ଡିଆ ଲିମିଟେଡ୍ର ହେଡ୍ ରୂପେ ବା ମୁଖ୍ୟ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସନ୍ତୋଷୀ ଉଚିଡା। ସନ୍ତୋଷୀ ଉଚିଡା ରିସେଣ୍ଟଲି ସୁଜୁକି ମୋଟରସାଇକେଲ ଇଣ୍ଡିଆ ଲିମିଟେଡ୍ର ହେଡ୍ ରୂପେ ନିଯୁକ୍ତି ପାଇଛନ୍ତି। Next question, question number 4. Who have been selected for the prestigious Basavasri Award for the year 2020? ତ ରିସେଣ୍ଟଲି 2020ର ବାସବଶ୍ରୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା, କାହାକୁ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେ କସ୍ତୁରୀ ରଙ୍ଗନ। କେ କସ୍ତୁରୀ ରଙ୍ଗନ ଆପଣମାନଙ୍କର ଫର୍ମର ସ୍ପେସ୍ ସାଇଣ୍ଟିଷ୍ଟ, ଆମର ଯେଉଁ ମହାକାଶଚାରୀ ଇସ୍ରୋର ଗୋଟିଏ ପୂର୍ବତନ ସାଇଣ୍ଟିଷ୍ଟ ସେ ଥିଲେ। Next question, Samir Seksaria. Samir Seksaria will take over as the Chief Financial Officer of which company? Recently, Samir Seksaria କେଉଁ କମ୍ପାନୀର ସିଏଫ୍ଓ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଟିସିଏସ୍। ଟିସିଏସ୍ର ଫୁଲ୍ ଫର୍ମ ହେଉଛି ଟାଟା କନସଲଟାନ୍ସି ସର୍ଭିସେସ୍। ଟାଟା କନସଲଟାନ୍ସି ସର୍ଭିସେସ୍ର ବର୍ତ୍ତମାନ ନୂଆ ସିଏଫ୍ଓ ରୂପେ ନିଯୁକ୍ତି ହୋଇଛନ୍ତି ସମୀର ସେକ୍ସରିଆ। ତ ଟିସିଏସ୍ ଆପଣଙ୍କୁ କହି ରଖିଲି, ଟାଟା କନସଲଟାନ୍ସି ସର୍ଭିସେସ୍, ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଆଉ ଏହାର ବର୍ତ୍ତମାନ ସିଇଓ ଅଛନ୍ତି ରାଜେଶ ଗୋପୀନାଥନ। Next question, when is the World Bee Day observed? କେବେ ବିଶ୍ୱ ମହୁମାଛି ଦିବସ ପାଳନ କରାଯାଏ? କେବେ ବିଶ୍ୱ ମଧୁମକ୍ଷୀ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 20 ମେ।
20 ମେକୁ ପ୍ରତିବର୍ଷ ବିଶ୍ୱ ମଧୁମକ୍ଷୀ ଦିବସ ପାଳନ କରାଯାଏ। Next question, who has been re-elected the Chief Minister of Kerala? ତ ରିସେଣ୍ଟଲି ଚାରିଟି ଷ୍ଟେଟ୍ରେ ଇଲେକ୍ସନ୍ ହେଇଥିଲା, ଆସାମ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଆଣ୍ଡ କେରଲା। ତ ସବୁଥିରେ ଚିଫ୍ ମିନିଷ୍ଟର ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି। ତ ଦେଖନ୍ତୁ, ରିସେଣ୍ଟଲି କେରଲାରେ ପୁନର୍ବାର ନିର୍ବାଚିତ ହୋଇଛନ୍ତି ପିନାରାଇ ବିଜୟନ CM ରୂପେ। ପିନାରାଇ ବିଜୟନ ଏହା ପୂର୍ବରୁ ମଧ୍ୟ ଥିଲେ, ସେ ବର୍ତ୍ତମାନ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ତ କେରଲା ବିଷୟରେ କିଛି ଜାଣି ରଖନ୍ତୁ। କେରଲାର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ, ଯାହାକୁ ତିରୁବନନ୍ତପୁରମ ମଧ୍ୟ କୁହାଯାଏ। ଏହାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ ଆଉ CM ବନିଗଲେ ପିନାରାଇ ବିଜୟନ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଇରବିକୁଲମ National Park, Periyar National Park, Silent Valley National Park, Anamudi Shola National Park. Next question, who has become the new president of Sri Lanka Cricket Board? ତ ରିସେଣ୍ଟଲି ଶ୍ରୀଲଙ୍କାର କ୍ରିକେଟ ବୋର୍ଡ଼ରେ କାହାକୁ ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ସାମି ସିଲଭା। ରିସେଣ୍ଟଲି ସାମି ସିଲଭା ଶ୍ରୀଲଙ୍କାନ କ୍ରିକେଟ ବୋର୍ଡ଼ର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି। Question number 9. Who was announced as the winner of 2020 Millennium Technology Award? ତ ରିସେଣ୍ଟଲି 2020ର ମିଲେନିୟମ୍ ଟେକ୍ନୋଲୋଜି ଆୱାର୍ଡ଼ର ବିଜେତା କାହାକୁ ଘୋଷଣା କରାଗଲା? ତ କରେକ୍ଟ ଆନ୍ସର ହେଉଛି option number C, both of the above, both A and B. Professor Bala Subramaniam and Professor David Klenerman, ଏଇ ଦୁଇ ଜଣଙ୍କୁ 2020ର ମିଲେନିୟମ୍ ଟେକ୍ନୋଲୋଜି ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। Question number 10. Which state government has announced the establishment of a legislative council? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଲେଜିସ୍ଲେଟିଭ୍ କାଉନସିଲ୍ ମାନେ ବିଧାନ ପରିଷଦର ସ୍ଥାପନା କରିବା ପାଇଁ ଘୋଷଣା କରିଛି? ତ କରେକ୍ଟ ଆନ୍ସର ହେଉଛି ୱେଷ୍ଟବେଙ୍ଗଲ। ରିସେଣ୍ଟଲି ୱେଷ୍ଟବେଙ୍ଗଲ ସରକାର ଘୋଷଣା କରିଛି ଯେ ସେ ସେଇ ରାଜ୍ୟରେ ଗୋଟାଏ ବିଧାନ ପରିଷଦ ଗଠନ କରିବେ ବା ସ୍ଥାପନା କରିବେ। ତ ୱେଷ୍ଟବେଙ୍ଗଲ ବିଷୟରେ ଆମେ ଜାଣି ରଖିବା। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ତାର CM ବର୍ତ୍ତମାନ ପୁନର୍ବାର ଆପଏଣ୍ଟମେଣ୍ଟ ପାଇଛନ୍ତି ମମତା ବାନାର୍ଜୀ। ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧଙ୍କର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is current chairperson of NABARD? ନାବାର୍ଡ଼ର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current president of Asian Development Bank? ତ ADBର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।